ଅବହେଳିତ ଅବସ୍ଥାରେ ନବରଙ୍ଗପୁରର ଐତିହାସିକ ପୋଡ଼ାଗଡ଼ ପାହାଡ଼। ଭଣ୍ଡାରୀଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ପୋଡ଼ାଗଡ଼ଠାରେ ରହିଛି ଏହି ଐତିହାସିକ କିମ୍ବଦନ୍ତୀ ବହନ କରୁଥିବା ପୋଡ଼ାଗଡ଼ ପାହାଡ଼। ଘଞ୍ଚ ଜଙ୍ଗଲ, ପାହାଡ଼, ପର୍ବତ, ନଈନାଳରେ ପରିପୂର୍ଣ୍ଣ ଏହି ସୌନ୍ଦର୍ଯ୍ୟ ଭରା ପାହାଡ଼, ଯାହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଥାଏ। ପୂର୍ବରୁ ନଳରାଜ ବଂଶ ଭାବେ ଏଠାରେ ସେମାନଙ୍କ ରାଜ୍ୟ ସ୍ଥାପନ କରିଥିବାର ଦାବି କରନ୍ତି ଗବେଷକ। ନଳରାଜା ସେଠାରେ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରି ଆସୁଥିଲେ, ଯାହାକି ଆଜି ମଧ୍ୟ ଏଠାରେ ଦେଖିବାକୁ ମିଳେ। ଏଠାରେ ବିଭିନ୍ନ ମନ୍ଦିର ଓ ପ୍ରାଚୀନ କଳାକୃତି, କିମ୍ବଦନ୍ତୀ, ଶିଳାଲିପି ମଧ୍ୟ ଦେଖିବାକୁ ମିଳେ। ଏହି ସ୍ଥାନକୁ ଯିବାକୁ ହେଲେ ଉମରକୋଟ ସହରରୁ ପ୍ରାୟ 25 କିଲୋମିଟର ଯିବାକୁ ପଡ଼ିଥାଏ। କେବଳ ଏତିକି ନୁହେଁ, ଏଠାରେ ମହିମା ଧର୍ମର ଏକ ମନ୍ଦିର ବା ସାଧୁ ଆଶ୍ରମ ମଧ୍ୟ ଅଛି। ଏହି ସ୍ଥାନରେ ପର୍ଯ୍ୟଟକ ଓ ଭକ୍ତମାନଙ୍କର ଭିଡ଼ ଲାଗି ରହିଥାଏ। ଏହି ଜାଗାକୁ ପ୍ରଥମେ ଉକ୍ତ ଗ୍ରାମର ଜଣେ ବରିଷ୍ଠ ବ୍ୟକ୍ତି ରାମ ଗାଉଁଟିଆ 1972 ମସିହାରେ ସାଧୁ ବାଲାଜୀ ଦାସ ବାବୁଙ୍କୁ ଦେଇଥିଲେ। ପରେ ସେହି ସାଧୁ ଜଣକ ଏଠାରେ ମହିମା ମହାପ୍ରଭୁଙ୍କ ମନ୍ଦିର ସ୍ଥାପନ କରିଥିଲେ ଓ ପରେ ବାବା ସୁଦର୍ଶନ ଦାସ ବାବା ଓ ବର୍ତ୍ତମାନ ସାଧୁ ଧନୁର୍ଜୟ ଦାସ ବାବା ଏ ସ୍ଥାନରେ ରହି ଆସୁଛନ୍ତି। ଏ ସ୍ଥାନ ଏକ ଐତିହ୍ୟ କିମ୍ବଦନ୍ତୀ ବହନ କରୁଥିବା ଓ ସୌନ୍ଦର୍ଯ୍ୟରେ ଭରପୁର ହୋଇଥିବା ଯୋଗୁଁ ଏଠାରେ ସବୁଦିନ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। କିନ୍ତୁ ସରକାରଙ୍କ ତରଫରୁ ଏଠାରେ କିଛି ଆଖି ଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। କେବଳ ଫଳକରେ ହିଁ ନାମିତ କରାଯାଇଛି। ଏଠାରେ ବିଦ୍ୟୁତ ସଂଯୋଗ ମଧ୍ୟ କରାଯାଇ ନାହିଁ ଓ ପାଣିର ମଧ୍ୟ କୌଣସି ବ୍ୟବସ୍ଥା ନାହିଁ, ଯାହା ଫଳରେ କି ଆସୁଥିବା ପର୍ଯ୍ୟଟକ ଅସନ୍ତୋଷ ଜାହିର କରିଛନ୍ତି। ଯଦି ଆଗାମୀ ଦିନରେ ସରକାର ଏହି ସ୍ଥାନକୁ ନଜରକୁ ନିଅନ୍ତି, ତେବେ ଏହା ନବରଙ୍ଗପୁର ଜିଲ୍ଲା ବା ଓଡ଼ିଶାର ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଣତ ହେବ।
ଆକ୍ଚୁଆଲି ଉମରକୋଟର ତ ଆମେ ନବରଙ୍ଗପୁରର ହିଷ୍ଟ୍ରି ଯେଉଁଗୁଡ଼ା ବହିରେ ପଢ଼ିଥିଲୁ ଆକ୍ଚୁଆଲି, ତ ସେଟାକୁ ଆକ୍ଚୁଆଲି ଆମେ ରିଅଲି ଆମେ ଏଟାକୁ ମାନେ ନିଜ ଆଖିରେ ଦେଖିବା ପାଇଁ ଜିନିଷଟାକୁ ଆସିଲୁ ଆଉ ବି ଭଲ ବି ଲାଗୁଛି। ଆକ୍ଚୁଆଲି ମୋର ଘର ହେଉଛି ଭୁବନେଶ୍ୱର ଆଉ ମୁଁ ନବରଙ୍ଗପୁରରେ ପାଖାପାଖି 8 ବର୍ଷ ହେଇଗଲାଣି ରହିବାର। ଆଉ ମୁଁ ଉମରକୋଟରୁ ହିଁ ବର୍ତ୍ତମାନ ଆସିଲି, ଯେହେତୁ ଏ ଜାଗାଟା ଦେଖିନଥିଲି, ସେଥିପାଇଁକା ବୁଲିବା ପାଇଁକା ଆସିଛୁ ବର୍ତ୍ତମାନ।
ଦେଖନ୍ତୁ, ପୋଡ଼ାଗଡ଼ ଗୋଟିଏ ପଞ୍ଚମ ଶତାବ୍ଦୀ ନଳବଂଶର ଐତିହାସିକ ପୀଠ, ଯାହାକି ନବରଙ୍ଗପୁର ଜିଲ୍ଲାର ଏକ ପ୍ରାଚୀନ ଐତିହାସିକ ଗଡ଼ ସେଇଟା, ଯାହା ବର୍ତ୍ତମାନ ଧ୍ୱଂସ ହେଇକି ରହିଛି। ଆଉ ବହୁତ ମନୁମେଣ୍ଟସ୍ ଗୁଡ଼ାଏ ସେଠି ପଡ଼ି ରହିଛି। ଆଉ ମ୍ୟୁଜିୟମ୍ ଯେହେତୁ ହେଇଛି, ତା'ର ରକ୍ଷଣାବେକ୍ଷଣ ପାଇଁ କୌଣସି ଗାଇଡ଼ ପର୍ଯ୍ୟନ୍ତ ପୋଷ୍ଟିଂ ହେଇନାହାନ୍ତି। ଆଉ ଆମର ଗୋଟେ ଟ୍ରଷ୍ଟ ଏବେ ଗଠନ କରିଛୁ। ହେଲେ ପୋଡ଼ାଗଡ଼ ଗୋଟେ ଯେହେତୁ ଗୋଟେ ଐତିହାସିକ ପ୍ରାଚୀନ ଇତିହାସ ରହିଛି, ତାକୁ ସୁରକ୍ଷା ନିହାତି ଦରକାର। ପର୍ଯ୍ୟଟନ ବିଭାଗ, ଆର୍କିଓଲୋଜି ଡିପାର୍ଟମେଣ୍ଟ ଆଉ ଜିଲ୍ଲା ପ୍ରଶାସନ ଏସବୁ ଉପରେ ଟିକେ ଧ୍ୟାନ ଦେଲେ ଏ ସୁରକ୍ଷା ହେଇପାରିବ। ମନୁମେଣ୍ଟସ୍ ଗୁଡ଼ାଏ ଚୋରି ହେଇଯାଉଛି। ଆଉ ତା ପାଇଁ ଗାଇଡ଼ ଗୋଟେ ରହିକିରି ଯଦି ମ୍ୟୁଜିୟମରେ ରହିଥାନ୍ତା, ଦେଖାଦେଖି କରିଥାନ୍ତା, ଆହୁରି ଭଲ ଭାବରେ ସୁରକ୍ଷା ହେଇପାରିଥାନ୍ତା ମନୁମେଣ୍ଟସ୍ ଗୁଡ଼ାକ। ଆଉ ମନୁମେଣ୍ଟସ୍ ଗୁଡ଼ାଏ ରହିଛି ମାଟି ତଳେ, ତାକୁ ଖନନ ବି ଏକ୍ସକାଭେସନ୍ ଦରକାର ତାର ନିହାତି କମରେ। ବହୁତ ଗୁଡ଼ିଏ ମନୁମେଣ୍ଟସ୍ ଚୋରି ତ ହେଲାଣି, ଆଉ ଯାହା କିଛି ଏବେ ବି ଅଛି ତାକୁ ଖନନ କରିବା ଦରକାର। ଆଉ ତା ପ୍ରତି ବର୍ତ୍ତମାନ ଦେଖନ୍ତୁ, ପୋଡ଼ାଗଡ଼କୁ ଭୈରବ ମନ୍ଦିରଟି କମ୍ପ୍ଲିଟ୍ ହେଇଯାଇଛି। ଆଉ ଅନେକ ଚାଉଁରିଆ ମନ୍ଦିର ରହିଛି, ଠାକୁରାଣୀ ମନ୍ଦିର ରହିଛି, ବହୁତ ଭଙ୍ଗାରାମ ମନ୍ଦିର, ଆଉ ଆମର ଯେଉଁ ଗୁଣ୍ଡୁରୁ ଭୈରବ ମନ୍ଦିର ମୂର୍ତ୍ତି ଗୁଡ଼ାଏ ସେଠି ଶିବ, ପାର୍ବତୀ, ଗଣେଶ ମୂର୍ତ୍ତି ପଡ଼ିକିରି ଭଗ୍ନ ଅବସ୍ଥାରେ ସବୁ ପଡ଼ିକି ରହିଛନ୍ତି। ଶିଳାଲେଖ ଗୋଟେ ପାହାଡ଼ ଉପରେ ଅଛି, ତାର ବି ଗୋଟେ ଛାଉଣି ଦରକାର ଘରଟିଏ। ସବୁ ଖରା ବର୍ଷାରେ ସେ କ୍ଷୟ ହେଇଯାଉଛି ପଥର। ଆଉ ସେ ପାହାଡ଼କୁ ଚଢ଼ିବା ପାଇଁ ରାସ୍ତା ଟିକେ ଦରକାର, ପାହାଚ ଟିକେ ଦରକାର, ଯାହାଫଳରେ ଯାତ୍ରୀମାନେ ଯେଉଁ ଯାଉଛନ୍ତି, ପର୍ଯ୍ୟଟକମାନେ ସହଜରେ ସେଠାରେ ଯାଇ ଚଢ଼ିପାରିବେ। ଚଢ଼ିବା ପାଇଁ ପାହାଡ଼ ଉପରେ ବହୁତ କଷ୍ଟ ହେଉଛି ସେମାନଙ୍କୁ। ପାଣିର ବ୍ୟବସ୍ଥା, ୱାଟର ସପ୍ଲାଏ ଗୋଟେ ନିହାତି ଟାଙ୍କିର ବ୍ୟବସ୍ଥା କରାଗଲେ, ବର୍ତ୍ତମାନ ନୂଆ ବର୍ଷ ଆସିଲାଣି, ବହୁତ ପର୍ଯ୍ୟଟକ ସେଠାକୁ ଆସିବେ। ପାଣିର ବ୍ୟବସ୍ଥା ନାହିଁ। ଇଲେକ୍ଟ୍ରିଫିକେସନ୍ ନିହାତି ଦରକାର। ଭୈରବ ମନ୍ଦିର ପାଖକୁ ଇଲେକ୍ଟ୍ରି ବା ଚାଉଁରିଆ ମନ୍ଦିର ଯେହେତୁ ଗୋଟେ ପର୍ଯ୍ୟଟନ ସ୍ଥଳ, ଇଲେକ୍ଟ୍ରିଫିକେସନ୍ ନିହାତି ଦରକାର। ଆଉ ପାଣି ୱାଟର ସପ୍ଲାଇଟା ନିହାତି ଦରକାର। ଆଉ ଭୈରବ ମନ୍ଦିର ପର୍ଯ୍ୟନ୍ତ ପିଚୁ ରାସ୍ତା ଟିକେ ଦରକାର। ସେତିକି ଅଛି କାର୍ଯ୍ୟକ୍ରମ।
ଏ ରୋଡ଼ ରାସ୍ତାରେ କେତେ ଗାଡ଼ି ମଟର ଆସୁଛି, ଗାଡ଼ି ଚଲାଚଲ କରୁଛି, କେତେ ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ଦୁନିଆ ପ୍ରକାର, ଖାଲି ପତ୍ର ଗୁଡ଼ାକ ରହିଛି। ସରକାର କେବେ ବି ସାହାଯ୍ୟ କରୁନାହାନ୍ତି କି ମନ୍ଦିର, ଦୁଇଟା ମନ୍ଦିର ଅଛି, ମହାପ୍ରଭୁ ଦୁଇଟାର ମନ୍ଦିର ଉନ୍ନତି କରୁନାହାନ୍ତି କି ରହିବା ପାଇଁ ଥଇଥାନ ଜାଗା ମଧ୍ୟ ନାହିଁ। ଇତିହାସ ଏଇଠି ଆସିକରି ଲୋକ ବସୁଛନ୍ତି ଆଉ ସେ ଗଛ ପତ୍ର ତଳେ ବସିକରି କେତେ ସୁନ୍ଦର ତଳେ ବସିକରି ଖାଉଛନ୍ତି, ମାତ୍ର ବସିବା ପାଇଁ ଜାଗା ନାହିଁ କି ପିଇବା ପାଇଁ ପାଣି ଅସୁବିଧା ହେଉଛି। ତେଣୁକରି ମୁଇଁ କହିବାର, ଏ ପିଚୁ ରୋଡ଼ ହେଲେ ସରକାର ସହାୟତା ଯଦି କରିଥାନ୍ତେ, ତାହେଲେ ସୁବିଧା ହେଇଥାନ୍ତା ବୋଲି ମୋର କହିବାର ହେଉଛି।
ଏଇଟା ଅଛି ଆଗ ରାଜା ଅମଳ ତ ରାଇରତନପୁର ପଡ଼ାଗଡ଼ ଥିଲା। ଏଇଟା ରାଇରତନପୁର ଆଗରୁ ଥିଲା। ବର୍ତ୍ତମାନ କୌଣସି ଅବସ୍ଥାରେ ମାନେ ସେଇଟା ପଡ଼ିଯିବାରୁ ପଡ଼ାଗଡ଼ ହେଇଛି। ଏଇ ଆଶ୍ରମ ସାଧୁ ଆଶ୍ରମ। ଏଇଠି ତ ବହୁତ ଦୂର ଦୂରାନ୍ତର ଭକ୍ତମାନେ ଆସୁଛନ୍ତି, ସବୁବେଳେ ଆସୁଛନ୍ତି। ଏଠି ସବୁବେଳେ 10-15 ଜଣ ରୋଷେଇ ହେଉଛି, ଖାଇବା ପାଇଁ ଭକ୍ତମାନେ ଦେଉଛନ୍ତି। କିନ୍ତୁ ସରକାର ତରଫରୁ ଆଉ ଏଠି କିଛି ସହଯୋଗ ନାହିଁ। ଅଛି ଆମର କାରେଣ୍ଟ ଅଛି, ସେଇଟା ଗାଁ ବାଲା ଦେଇଛନ୍ତି କାରେଣ୍ଟ, ନହେଲେ କୌଣସି ଘର ଦ୍ୱାର ନାହିଁ।
ଉମରକୋଟରୁ ସୁଶାନ୍ତ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।